ଫ୍ରେଣ୍ଡସ୍, +2 ଦ୍ୱିତୀୟ ବର୍ଷର ସମସ୍ତ କଳା ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସାହିତ୍ୟ ଦୀପ୍ତି, ଯେଉଁଟାକି ଦ୍ୱାଦଶ ଶ୍ରେଣୀର ଇଚ୍ଛାଧୀନ ଓଡ଼ିଆ। ଆମେ ତାକୁ ବି କହିବା ଇଚ୍ଛାଧୀନ ଓଡ଼ିଆ, ଆଉ ଇଂଲିଶରେ ତାକୁ କହିବା ଓଡ଼ିଆ ଅପସନାଲ୍। କ'ଣ ନା ଓଡ଼ିଆ ଅପସନାଲ୍। ଆମେ କେତେ ଗୁଡ଼ିଏ MCQ ଗୁଡ଼ାକ କରିବା, ଯାହାକି ଏକ୍ଜାମରେ ପଢ଼ିବାଟା ସିଓର। କେଉଁ ଏକ୍ଜାମ୍ ନା ଯେଉଁ ଏଇ 2022। ଓକେ, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ନା ଫାଷ୍ଟ ଆମେ ଦେଖିବା କେଉଁଠାକୁ ଶର ବିନ୍ଧିବାକୁ ପରଶୁରାମ କହିଲେ। ଇହଲୋକ, ପରଲୋକ, ପାତାଳଲୋକ, ପରଲୋକ। କାହାକୁ କହିଥିଲେ? ଏଇ ଯେ ପରଶୁରାମ କାହାକୁ କହିଥିଲେ ଯେ ଶର ବିନ୍ଧିବାକୁ? କେଉଁ ଲୋକ କାହାକୁ ନା ଶ୍ରୀରାମଚନ୍ଦ୍ର। ଶ୍ରୀରାମକୁ କହିଥିଲେ ଯେ ତମେ ପରଲୋକକୁ ଶିର ବିନ୍ଧିବାକୁ କହିଥିଲେ। କିଏ ନା ପରଶୁରାମ କହିଥିଲେ। କାହାକୁ ନା ଶ୍ରୀରାମକୁ। ଦେଉଳ ମଣ୍ଡପରେ ସହର ସୁନ୍ଦରୀର କ'ଣ ଥିଲା? ଦେଉଳ ମଣ୍ଡପରେ ସହର ସୁନ୍ଦରୀର କ'ଣ ଥିଲା? ବାସସ୍ଥାନ, ବିଶ୍ରାମ ସ୍ଥାନ, ଠଣା, କ୍ରୀଡ଼ାସ୍ଥଳ। କ'ଣ ନା ଠଣା ଥିଲା। ଦେଉଳ ମଣ୍ଡପରେ ସହର ସୁନ୍ଦରୀର କ'ଣ ଥିଲା ନା ଠଣା ଥିଲା। କୁଟିନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ନା ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। କ'ଣ ନା ବିରହ ସହିତ ତୁଳନୀୟ ନୁହେଁ। କୁଟିନାଗର ଘାତ ବିରହ ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି। ପରଶୁରାମଙ୍କର କୁଦଣ୍ଡର ନାମ କ'ଣ ଥିଲା? କ'ଣ ନା ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। ପରଶୁରାମଙ୍କର କୁଦଣ୍ଡର ନାମ ଥିଲା ବୈଷ୍ଣବ। ହେଲା, ତାର ଯେଉଁ ସେ ଯେଉଁ କୁଦଣ୍ଡ କରୁଥିଲେ ତାକୁ କ'ଣ ଦିଆଯାଇଥିଲା ନା ତାର ନାଁ ଦିଆଯାଇଥିଲା ବୈଷ୍ଣବ। ଓକେ, ତାପରେ କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କାହାର ନା ବିଧୁ ବିନା। ବିଧୁ। କୁମୁଦିନୀ ବିନା କାହାର? କୁମୁଦିନୀ ବିନା ବିଧୁର ବାଧା ହୋଇନଥାଏ। ଓକେ, 5 ନମ୍ବର ଡି। ତାପରେ ନେକ୍ସଟ, କେଉଁ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଲେ? କେଉଁ ପକ୍ଷୀ ନା କାକ, ଶୁକ, ପିକ ଆଣ୍ଡ ଗିଧ ପକ୍ଷୀ। ଏହାର କରେକ୍ଟ ଆନ୍ସର କ'ଣ ନା ଗିଧ ପକ୍ଷୀ। ଗିଧ ପକ୍ଷୀ ପୁନଃ ପୁନଃ ଉପରେ ଉଡ଼ୁଥିବାର ଦଶରଥ ଦେଖିଥିଲେ। ଶ୍ରୀରାମଙ୍କ ଆଗରେ କିଏ ବାରମ୍ବାର ରାବ ଦେଉଥିଲା? ସ୍ୱାଦ, କୁକୁଟର, କୁକୁଟର, କୁକୁଟ ହେଲା ଫାଟବନି, କୁକୁଟ, ଗାଈ, ଶୃଗାଳ। କିଏ ନା ଶୃଗାଳ। ନେକ୍ସଟ, ସହର ସୁନ୍ଦରୀ କ'ଣ ଆୟତ୍ତ କରିପାରିଛି? କ'ଣ? ତ୍ରିବର୍ଗ ସିଦ୍ଧି, ପଞ୍ଚବର୍ଗ ସିଦ୍ଧି, ସପ୍ତବର୍ଗ ସିଦ୍ଧି, ଅଷ୍ଟବର୍ଗ ସିଦ୍ଧି। ଏହାର କରେକ୍ଟ ଆନ୍ସର କ'ଣ ହେବ? 8 ନମ୍ବର କ'ଣ ନା 8 ନମ୍ବର ଡି, ଯାହାକି ଅଷ୍ଟବର୍ଗ ସିଦ୍ଧି। 9 ନମ୍ବର କ'ଣ? କେଉଁ ବିଦ୍ୟାରେ ସହର ସୁନ୍ଦରୀ ନିପୁଣ ଥିଲା? ନୃତ୍ୟ ଗୀତ ବିଦ୍ୟା, ଯାଦୁ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ବେଦ ପଠନ ବିଦ୍ୟା। କେଉଁ ଗୀତରେ, କେଉଁ ବିଦ୍ୟାରେ ନା 9 ନମ୍ବର ଏ, ଯେଉଁଟାକି ନୃତ୍ୟ ଗୀତ ବିଦ୍ୟାରେ ସେ ନିପୁଣ ଥିଲା। କୃଷ୍ଣଙ୍କ ବିନା ରାଧାଙ୍କ କେଉଁ ଭେଳା ବୁଡ଼ି ଯାଇଛି? କୃଷ୍ଣଙ୍କ ବିନା କେଉଁ ଭେଳା ବୁଡ଼ି ଯାଇଛି? ପ୍ରତିଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। କ'ଣ? ପ୍ରତିଭେଳା। 10 ନମ୍ବର ଏ, ଯେଉଁଟାକି ପ୍ରତିଭେଳା ବୁଡ଼ି ଯାଇଛି ବୋଲି କୁହାଯାଇଛି। ନିର୍ବାଚିତ ବ୍ୟକ୍ତିଟି ଏ ଭୂମସ୍ଥଳରେ କାହାକୁ ଅଧିମଗତି ବୋଲି କହିଛି? ନା ସନ୍ତାନ ପ୍ରାପ୍ତି, ରାଜ୍ୟପ୍ରାପ୍ତି, କନ୍ୟା ପ୍ରାପ୍ତି, କ'ଣ ଭୂମି ପ୍ରାପ୍ତି। ଏହାର କରେକ୍ଟ ଆନ୍ସର ହେବ କ'ଣ ନା ରାଜ୍ୟପ୍ରାପ୍ତି। ନିର୍ବାଚିତ ବ୍ୟକ୍ତିଟି ଏ ଭୂମସ୍ଥଳରେ କାହାକୁ ଅଧିମଗତି ବୋଲି କହିଛି ନା ରାଜ୍ୟ ପ୍ରାପ୍ତିକୁ କହିଛି। ନେକ୍ସଟ 12 ନମ୍ବର, କାହାର ଆସନକୁ ମହାମାନବ କୁସୁମମୟ କରିଦେଲା? କାହାର ଆସନକୁ ନା ସ୍ୱାଧୀନତା ସଂଗ୍ରାମୀର, ଶିଳ୍ପପତିର, ଧନିକର, ନିଷ୍ପେଷିତର। ଏହାର କରେକ୍ଟ ଆନ୍ସର କ'ଣ? 12 ନମ୍ବର କ'ଣ? 12 ନମ୍ବର ଡି, ଯେଉଁଟାକି ନିଷ୍ପେଷିତର। ଓକେ, ନିଷ୍ପେଷିତର। ତାପରେ 13 ନମ୍ବର, ମହାମାନବଙ୍କର ପଥ କିପରି ଥିଲା? ପୁଷ୍ପମୟ, ଲାବଣ୍ୟମୟ, କଣ୍ଟକମୟ ଆଣ୍ଡ ସଲିଳମୟ। ଏହାର କରେକ୍ଟ ଆନ୍ସର କ'ଣ ନା କଣ୍ଟକମୟ। ଓକେ, ନେକ୍ସଟ, ମୃଣାଳରେ କ'ଣ ଥାଏ? ମୃଣାଳରେ କ'ଣ ଥାଏ ନା ସ୍ନିଗ୍ଧତା ହେଲା, କୋମଳତା, ମଧୁରତା, କଣ୍ଟକ। ଏହାର କ'ଣ ଆନ୍ସର ହେବ? କଣ୍ଟକ। ମୃଣାଳରେ କ'ଣ ଥାଏ ନା କଣ୍ଟକ ଥାଏ। ପଦ୍ମଦଳରୁ ଅମୃତ ଝଡ଼ି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ମସ୍ତକ, ମନ, କବିଙ୍କ ନେତ୍ର, ଶରୀର। ଏହାର କରେକ୍ଟ ଆନ୍ସର୍ କ'ଣ ନା କବିଙ୍କ ନେତ୍ର, କବିଙ୍କ ନେତ୍ର। ନେକ୍ସଟ 16 ନମ୍ବର, ମୁନି କିଏ ମୋହିତ କରିଛି? ବିଜନତା, କରତାଳି ଧ୍ୱନି, ଶଙ୍ଖ ଧ୍ୱନି, କୁଳହାଳ ଧ୍ୱନି। କିଏ ନା ବିଜନତା। ମୁନି ନୟନକୁ କିଏ ମୋହିତ କରିଛି ନା ବିଜନତା। ଏଇଟା କୋଶ୍ଚିନ୍ରେ ବାରମ୍ବାର ଆସିଥାଏ, ଟିକେ ମନସ ଦେଇକିନା ପଢ଼ିବ। ଓକେ, 17 ନମ୍ବର, ନିରାଶ୍ରିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ପଶୁଙ୍କ ଡାକ, ପକ୍ଷୀଙ୍କର କାକଳି, ଲହଡ଼ି ସ୍ୱନ, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। କ'ଣ ନା ନିଜର କଣ୍ଠ ଶୁଣି, ନିଜର କଣ୍ଠସ୍ୱର ଶୁଣି ସେ ଚମକି ପଡ଼ୁଥିଲା। ନିର୍ଯାତନର ଦହନ ଜ୍ୱାଳକୁ ଗାନ୍ଧିଜୀ କେଉଁଠି ଧାରଣ କଲେ? ବକ୍ଷରେ, କଣ୍ଠରେ, ଶରୀରରେ, ପାଦରେ। ପିଲାମାନେ ଏଇଟା ବି ଭୁଲ କରନ୍ତି ବେଶୀ ଅଧିକାଂଶ। ଏହାର କରେକ୍ଟ ଆନ୍ସର୍ କ'ଣ ନା ବକ୍ଷରେ। ବକ୍ଷରେ ସେ ଗାନ୍ଧିଜୀ ଏଇ ଯେଉଁ ଜ୍ୱାଳକୁ ଧାରଣ କରିଥିଲେ, ହେଲା, ଦହନ ଜ୍ୱାଳକୁ। 19 ନମ୍ବର, କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? କିଏ? ମହାବୀର, ଗୌତମ ବୁଦ୍ଧ, ଅଶୋକ ଆଣ୍ଡ କିଏ? ଖାରବେଳ। କପିଳାବସ୍ତୁରେ କିଏ ଜନ୍ମଗ୍ରହଣ କରିଥିଲେ ଜାଣିଛ? କପିଳାବସ୍ତୁରେ ଜନ୍ମଗ୍ରହଣ କରିଥିଲେ ଇଏ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ଯିଏକି କପିଳାବସ୍ତୁରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କପିଳାବସ୍ତୁ ତ୍ୟାଗ କରିଦେଇଥିଲେ। କେଉଁ ସେ ଚାରୋଟି ଦୃଶ୍ୟ ଦେଖିଥିଲେ ଜାଣିଲ? କହିଦେବି କ'ଣ କ'ଣ। ସେ ପ୍ରଥମେ ଦେଖିଥିଲେ କାହାକୁ ନା ଏକ ପ୍ରଥମେ ଦେଖିଥିଲେ ଗୋଟେ ରୋଗୀ, ଦ୍ୱିତୀୟରେ ଦେଖିଥିଲେ ଗୋଟେ କ'ଣ ବୃଦ୍ଧ, ତାପରେ ଗୋଟେ ମୃତ ଶରୀର, ତାପରେ ଲାଷ୍ଟରେ ସେ ଜଣେ ସନ୍ନ୍ୟାସୀକୁ ଦେଖି ସେ ହୃଦୟଙ୍ଗମ କରିଥିଲେ ଯେ ଏ ଜୀବନ ହେଉଛି, ଏ ମାନେ ଏ ସଂସାର ହେଉଛି ଦୁଃଖର କାରଣ। ସେଥିପାଇଁ ସେ ସନ୍ନ୍ୟାସୀ ହେବା ପାଇଁ ବାହାରି ପଡ଼ିଥିଲେ। ହେଲା, ନେକ୍ସଟ ଦେଖିବା ଆମେ, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବିଛନ୍ତି? ମଧୁର ଚୁମ୍ବନ, ଘନ ଆଲିଙ୍ଗନ, ଆଘ୍ରାଣ, ପ୍ରେମ ସମ୍ଭାଷଣ। କ'ଣ ନା ମଧୁର ଚୁମ୍ବନ। ମଧୁର ଚୁମ୍ବନ ଦେବେ ବୋଲି କବି ପଦ୍ମଫୁଲକୁ ତୋଳି ଆଣି ମଧୁର ଚୁମ୍ବନ ଦେବେ ବୋଲି ଭାବିଛନ୍ତି। ହେଲା, କାହା ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ? ବେଦାନ୍ତ ଦର୍ଶନ, ସଂଖ୍ୟା ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭାଗବତ। ଏହାର ଆନ୍ସର୍ ହେବ ବେଦାନ୍ତ ଦର୍ଶନ। ଯାହାକି ବେଦାନ୍ତ ଦର୍ଶନ ଦ୍ୱାରା ପ୍ରତିପାଦିତ ହୋଇଛି ଯେ ବ୍ରହ୍ମଶକ୍ତି ହିଁ ଈଶ୍ୱରର ମୂଳ ପଦାର୍ଥ ବା ମୂଳ କାରଣ। ଓକେ, ନେକ୍ସଟ 22, ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲେ? ଗଙ୍ଗା ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ ଆଣ୍ଡ ସି ଡି ଦେଇନି। ଏହାର କରେକ୍ଟ ଆନ୍ସର୍ ହେବ ଗଙ୍ଗାଦି ତୀର୍ଥମାନଙ୍କୁ। ଓକେ, ନେକ୍ସଟ, ଏକ ସଚେତନ ସଦି ଇଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ ନା ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନତା। କ'ଣ ଏହାର କରେକ୍ଟ ଆନ୍ସର୍ ହେବ? ଏକ ସଚେତନ ସଦିଚ୍ଛାର ବିଷୟ କ'ଣ ନା 23 ନମ୍ବର ସି, ଯାହାକି ଭ୍ରାତୃତ୍ୱ। ଓକେ, 24 ନମ୍ବର, କେଉଁ ନାରୀ ପରି ପ୍ରକୃତି ମନୁଷ୍ୟଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି? ଲୋଭୀ, ଉଦାରୀ, ଧନୀ, ଜ୍ଞାନୀ। କିଏ ନା ଲୋଭୀ। ଲୋଭୀ ନାରୀ ପରି ପ୍ରକୃତି ମନୁଷ୍ୟ ଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି। ଲାଷ୍ଟ ଟାଇମ୍ ଦେଖିବା 25 ନମ୍ବର, ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ ଆଣ୍ଡ ସାମବେଦ। ଆମେ ଦେଖିବା ଚତୁର୍ବର୍ଣ୍ଣ ପ୍ରସଙ୍ଗ ଯେଉଁଟାକି କେଉଁ ବେଦରୁ ନା ଋଗ୍ବେଦ। ଆମେ ଜାଣିଥିବା ଯେ ଋଗ୍ବେଦ କେଉଁ ଯୁଗରେ ରଚିତ ଥିଲା ନା ଋଗ୍ବୈଦିକ ଯୁଗରେ ରଚିତ ଥିଲା। ଆଉ ଯଜୁର୍ବେଦ, ଅଥର୍ବବେଦ, ସାମବେଦ ସେଇଟା କେଉଁ ଯୁଗରେ ନା ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ହୋଇଥିଲା। ହେଲା, କିନ୍ତୁ ଆମର ଋଗ୍ବେଦ ହେଲା ସବୁଠୁ ମେନ୍, ଯାହାକି ସବୁ ସେଇଥିରେ ସବୁ ମନ୍ତ୍ର, ସବୁ ଅଧ୍ୟାୟ ସବୁ ସେଥିରେ ଅଛି ଋଗ୍ବେଦରେ। ଓକେ, ସୋ ଡିଅର୍ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟିକୁ ଭଲ ଲାଗିଥିବ ତାହେଲେ like, comment, share and subscribe କରିବାକୁ ଭୁଲିବେନି। ଆଉ ଆମେ 25ଟା ପ୍ରଶ୍ନ ଆଲୋଚନା କରିଛନ୍ତି। ଆମେ ନେକ୍ସଟ ଟାଇମ୍ରେ ଆମେ ଆଉ 25ଟି ଆଲୋଚନା କରିବା। ଆଉ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ମୁଁ ଡିସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି। ଆଉ ମୋର ସବୁ ଗୁଡ଼ାକ ପାଇପାରିବ, ସ୍ପୋକେନ୍ ଇଂଲିଶ, MIL, MIL English ବି ମୁଁ କରିବି, ଇକୋନୋମିକ୍ସ, History, political science. Thank you so much. Jay Hind, Jay Bharat.